ଆଶଙ୍କାର ଅନ୍ଧାର ହଟିବାକୁ ଲାଗିଛି, ସତ୍ୟ ସାମ୍ନାକୁ ଆସିବାରେ ଲାଗିଛି। ରାଜ୍ୟ ରାଜନୀତିରେ ଏବେ ସବୁଠୁ ବଡ଼ ପ୍ରସଙ୍ଗ ଭାବେ ଉଭା ହେଇଛି ମାସ୍କ ଦୁର୍ନୀତିର ପ୍ରସଙ୍ଗ। ଏ ଦୁର୍ନୀତିର ପ୍ରସଙ୍ଗ ଏବେ ସବୁଠି ଚର୍ଚ୍ଚା। ତେବେ ଚର୍ଚ୍ଚା ଭିତରେ ଟାର୍ଗେଟକୁ ଆସିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କିନ୍ତୁ ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଟାର୍ଗେଟର ସାମ୍ନା ହେଲେ ଅନ୍ୟ ସବୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ଖସିଯିବେନି ତ? ଏହାକୁ ନେଇ ଆଜିର ଆଲୋଚନା, ଆଜିର ମନ୍ଥନର ଆଲୋଚନା। ମନ୍ଥନର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ମୋ ସହିତ ଅଛନ୍ତି ଓଡିଶା ରିପୋର୍ଟର ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମ ପ୍ରସଙ୍ଗ ରହିବ, ଆମେ ମହାମାରୀରେ ବର୍ତ୍ତମାନ ସମସ୍ତେ ଦୁଃଖ ଜର୍ଜରିତ ଅଛେ, ସମସ୍ତେ କଷ୍ଟରେ ଅଛେ। କେବଳ ମହାମାରୀ ରୋଗ ପାଇଁ ନୁହେଁ, ଲକଡାଉନ୍ ପାଇଁ ବି ଆମେ ବହୁତ କଷ୍ଟରେ ଅଛେ ସମସ୍ତେ। ଏହାକୁ ଗୋଟେ ଯୁଦ୍ଧ ବୋଲି କହୁଛେ, ଗୋଟେ ଫାଇଟ୍ ବୋଲି କହୁଛେ। କିନ୍ତୁ ଏଇ ଯୁଦ୍ଧରେ ଯେତେବେଳେ ଆମେ ସମସ୍ତେ ଯୁଦ୍ଧ ଲଢ଼େଇ କରୁଛେ, ସେତେବେଳେ ଗୋଟେ ଦୁର୍ନୀତି କଥା ଆସିଛି। ଯୁଦ୍ଧ ସମୟରେ, ବାତ୍ୟା ସମୟରେ, ବନ୍ୟା ସମୟରେ ଯେଉଁଭଳି ଦୁର୍ନୀତି ହୁଏ, ଗୋଟେ ମହାମାରୀ ସମୟରେ ବି ଦୁର୍ନୀତି, କିଭଳି ଦେଖୁଛନ୍ତି ଦୁର୍ନୀତିକୁ?
ଏଇଟା ଅତ୍ୟନ୍ତ ଅମାନବିକ ଘଟଣା। ଦୁର୍ନୀତି ଯିଏ କରେ, ଦୁର୍ଯୋଗକୁ ଯିଏ ଦୁର୍ନୀତିରେ ପରିଣତ କରେ, ସେ ଗୋଟେ ମଣିଷ ନୁହନ୍ତି ସେମାନେ। ସେମାନେ ଗୋଟେ ଅତି ମାନେ ଲୋଭ ଏବଂ ଲାଭର ବଶବର୍ତ୍ତୀ ହୋଇଥିବା ପଶୁ ବୋଲି ତାଙ୍କୁ କହିଲେ ଠିକ୍ ହେବ। ବିଖ୍ୟାତ ସାମ୍ବାଦିକ ପି ସାଇନାଥ ଏକଦା ଏହିଭଳି ମାନେ ଦୁର୍ବିପାକକୁ ନେଇକରି ଦୁର୍ନୀତି କରୁଥିବା ଲୋକମାନଙ୍କ ଉଦ୍ଦେଶ୍ୟରେ ସେ ଗୋଟେ ବହି ବି ଲେଖିଥିଲେ, "Everybody Loves a Good Drought"। ଯେତେବେଳେ କଳାହାଣ୍ଡିରେ ମରୁଡ଼ି ପଡ଼ିଥିଲା ଏବଂ ସେ ଆଖପାଖ ଅଞ୍ଚଳରେ, ଆନ୍ଧ୍ରପ୍ରଦେଶର ବହୁ ଅଞ୍ଚଳରେ ମରୁଡ଼ି ପଡ଼ିଥିଲା, ସେ ମରୁଡ଼ିକୁ କିଭଳି କିଛି ନେତା ଏବଂ ଅଫିସର ସୁଯୋଗରେ ପରିଣତ କରିଥିଲେ ନିଜ ପାଇଁ, ଦୁର୍ନୀତି କରିକରି ବହୁତ ଟଙ୍କା ରୋଜଗାର କରିଥିଲେ, କିଛି ବ୍ୟବସାୟୀ ବି ସେଥିରୁ ଫାଇଦା ନେଇଥିଲେ, ସେ ତାରି ଉପରେ ସେ ବହିଟି ଥିଲା। ସେଇଭଳି ଓଡ଼ିଶାରେ ପ୍ରତିବର୍ଷ ମରୁଡ଼ି ପଡ଼ୁଛି, ମାନେ ବାତ୍ୟା ହେଉଛି, ବନ୍ୟା ହେଉଛି, ତାକୁ ଆଧାର କରିକରି କିଛି ଅଫିସର ଏବଂ କିଛି ନେତା ଏବଂ କିଛି ବ୍ୟବସାୟୀ ବି ସେମାନଙ୍କ ସହିତ ସମ୍ପୃକ୍ତ ରହିକି ବହୁତ ଲାଭ ଅର୍ଜନ କରନ୍ତି, ଫାଇଦା ନିଅନ୍ତି। ବର୍ତ୍ତମାନ ଦୁଃଖର କଥା ହେଉଛି, ଗୋଟେ ମହାମାରୀ ବ୍ୟାଧି ଯାହାକୁ କୁହାହେଉଛି ବୈଶ୍ୱିକ ସ୍ତରରେ ସଂକ୍ରମଣ ହେଉଛି କରୋନା ଭୂତାଣୁ, ତା ବିରୁଦ୍ଧରେ ଲଢ଼େଇ ବୋଲି ଯାହା କୁହାଯାଉଛି, ଯୁଦ୍ଧ କରାଯାଉଛି ବୋଲି ସରକାର ଘୋଷଣା କରିଛନ୍ତି, ସେଥିରେ କୋଟି କୋଟି ଲୋକ କ୍ଷତିଗ୍ରସ୍ତ ବିଭିନ୍ନ କାରଣରୁ, ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଏବଂ ଏ ସଂକ୍ରମଣ ଯୋଗୁଁ ଯେଉଁ ଲୋକମାନେ ସବୁ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ପ୍ରତି ଦରଦ ଦେଖାଇବା, ସେମାନଙ୍କୁ ଭଲ କରିବାକୁ ଯାଇକରି ତାଙ୍କଠାରୁ ପଇସା ଲୁଟ୍ କରିବା, ମାନେ ତାଙ୍କ ଟିକସ ଅର୍ଥ, ଜନସାଧାରଣଙ୍କ ଟିକସ ଅର୍ଥକୁ ଲୁଟ୍ କରିବା, ଟଙ୍କା ଯାହା ଜିନିଷକୁ 16 ଟଙ୍କାରେ କି 20 ଟଙ୍କାରେ କିଣିବା, ଏହା ଅତ୍ୟନ୍ତ ଅନୈତିକ, ଅମାନବିକ ଘଟଣା। ଏହା ବିରୁଦ୍ଧରେ ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆକ୍ଚୁଆଲି ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ।
ଏବେ ଟାର୍ଗେଟକୁ ଆସିଛନ୍ତି ନବ ଦାସ। ଆପଣଙ୍କୁ ଲାଗୁଛି କି ପୂର୍ବରୁ ସେ କେବଳ ଯେଉଁ ନିଷ୍ପତ୍ତି ନେଉଥିଲେ ସିଏ ହିଁ ନିଷ୍ପତ୍ତି ନେଉଥିଲେ, ନା ତାଙ୍କୁ କେବଳ ଗୋଟେ ମୋହରା ଭାବେ ବ୍ୟବହାର କରାହେଉଛି ଦୁର୍ନୀତି ସମୟରେ?
ବିଲକୁଲ ସିଏ ମୋହରା ନୁହନ୍ତି। ସିଏ ବର୍ତ୍ତମାନ ନିଜେ ମାନେ ପଦାକୁ ଆସିକି ବିବୃତ୍ତି ଦେବାରୁ ସିନା ତାଙ୍କୁ ଲୋକେ ଜାଣିଲେ ଯେ ସେ ଯେଉଁ କହିଲେ ଯେ ନା କିଛି ହେଇନି, କେନ୍ଦ୍ର ସରକାରଙ୍କ ଦର ଅନୁସାରେ ଆମେ କିଣିଛୁ, ସେମିତି କହିକିରି ସେ ନିଜକୁ ନିଜେ ଆସାମୀ ବୋଲି ପରିଚୟ ଦେବାକୁ ଚେଷ୍ଟା କରିଛନ୍ତି, ହୁଏତ କାହା କଥାରେ ହେଇଥାଇପାରେ, କିନ୍ତୁ ସିଏ ହିଁ ଏ ବାବଦରେ ନଥିଲେ। ସୋସିଆଲ ମିଡ଼ିଆରେ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା, ଏଇ ଯେଉଁ ଦୁର୍ନୀତି କଥା ପଦାକୁ ଆସିବା ପୂର୍ବରୁ, ନବ କୁଆଡ଼େ ଗଲେ, ସ୍ୱାସ୍ଥ୍ୟମନ୍ତ୍ରୀ କୁଆଡ଼େ ଗଲେ, ସେ କୁଆଡ଼େ ଗଲେ, ଅର୍ଥାତ୍ ସେ ଲୋକେ ଦେଖିବାକୁ ପାଉନଥିଲେ ତାଙ୍କୁ, କାରଣ ନା ଟିଭିରେ ନା ନିଷ୍ପତ୍ତି ନେବାରେ ସିଏ କିଏ ଥିଲେ, ସିଏ କିଛି ନଥିଲେ। ସରକାର ବରଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମାନେ ଅଣହେଳା କରି, ଅବହେଳା କରି, ଅଣଦେଖା କରିକରି ଅନ୍ୟ ବହୁ ନେତାଙ୍କ ମାନେ ଅଫିସରଙ୍କ ସ୍ତରୀୟ କମିଟି କରିଥିଲେ। ସେଇ କମିଟି ସବୁ ନିଷ୍ପତ୍ତି ନେଉଥିଲା। କମିଟିରେ ଗୋଟେ ପରଚେଜ୍ କମିଟି ହେଇଥିଲା, ଗୋଟେ ଷ୍ଟ୍ରାଟେଜି କମିଟି ହେଇଥିଲା, ଗୋଟେ ଟେକ୍ନିକାଲ କମିଟି ହେଇଥିଲା, ଯେଉଁମାନେ ସବୁ ବିଭିନ୍ନ ଏଇ ଯେଉଁ ଜିନିଷପତ୍ର ରୋଗ ପାଇଁ ଯାହା ସଂକ୍ରମଣ ରୋକିବା ପାଇଁ ଯାହା ଦରକାର ସବୁ ସେ ଜିନିଷ ଗୁଡ଼ିକ କେଉଁ କମ୍ପାନୀ ତିଆରି କରୁଛି, କେଉଁ IT କମ୍ପାନୀର ରେସ୍ପନ୍ସ ଦରକାର, ଏସବୁ ଗୁଡ଼ାକ ସଂଗ୍ରହ ପାଇଁ ଗୋଟେ କମିଟି ହେଇଥିଲା। ସେଥିରେ ସ୍ୱାସ୍ଥ୍ୟ ବିଭାଗର, ମୁଁ ସେ ରିପୋର୍ଟଟି ଯଦି ଆପଣଙ୍କୁ ଦେଖେଇବି ବର୍ତ୍ତମାନ କହିବି, ସେ କମିଟି ହେଇଥିଲା ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ପବ୍ଲିକ୍ ଗ୍ରିଭାନ୍ସ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଯେଉଁ ଡିପାର୍ଟମେଣ୍ଟ ଅଛି, ତା'ର ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ ତା'ର ସଚିବ ଭାବରେ କାମ କରୁଛନ୍ତି। ଅଶୋକ ମୀନା, ହେମନ୍ତ ଶର୍ମା, ବିଶାଲ ଦେବ, ମନୋଜ ମିଶ୍ର, ବିନିଲ କୃଷ୍ଣ, ଏମାନେ ସେ କମିଟିର ମେମ୍ବର। ଆଉ ଜଣଙ୍କ ନାଁ ଲେଖା ହେଇନି, ସେ ହେଲେ representative of the Department of Health and Family Welfare। ମାନେ ଏଇ କୋଭିଡ଼ ମୁକାବିଲା କରିବା ଦିଗରେ ସରକାର ଏ ହେଲ୍ଥ ଡିପାର୍ଟମେଣ୍ଟକୁ କେତେ ଗୁରୁତ୍ୱ ଦେଉଥିଲେ ଏଇଥିରୁ ଜଣାପଡ଼ୁଛି। ସମସ୍ତଙ୍କ ନାଁ ଲେଖା ହେଲା। ଅଶୋକ ମୀନା, Principal Secretary, Finance Department; Hemant Sharma, Principal Secretary, Industry; Vishal Kumar Deb, Commissioner cum Secretary, Sports Youth Affairs; Manoj Mishra, Secretary, Electronics and IT; R Vinil Krishna, Managing Director, Odisha Mining Corporation, representative Department of Health and Family। ତା ଅର୍ଥ ସ୍ୱାସ୍ଥ୍ୟ ବିଭାଗକୁ ଏମାନେ ଗୁରୁତ୍ୱ ଦେଇନାହାନ୍ତି ମୂଳରୁ, ଜେନେରାଲ ଆଡ଼ମିନିଷ୍ଟ୍ରେସନ ବା ମୁଖ୍ୟମନ୍ତ୍ରୀ ଏଇ କୋଭିଡ଼ ମୁକାବିଲାରେ। ରିପ୍ରେଜେଣ୍ଟେଟିଭ୍ ଅଫ୍ the representative ମାନେ କିଏ? ଯେକୌଣସି ପିଅନଟା ବି ହେଇପାରିବ ରିପ୍ରେଜେଣ୍ଟେଟିଭ୍।
ତମେ ସେକ୍ରେଟାରୀ ନାଁ ଲେଖିଥାନ୍ତେ, ଯେହେତୁ ସେମାନେ ସବୁ ସେକ୍ରେଟାରୀ ଲେଭେଲ୍ ଅଫିସରଙ୍କ ନାଁ ଲେଖିছে, ସେକ୍ରେଟାରୀ ନାଁ ଲେଖିଥାନ୍ତେ। ଏଇଥିରୁ ଜଣାପଡ଼ୁଛି ସ୍ୱାସ୍ଥ୍ୟ ବିଭାଗକୁ ବିଲକୁଲ ଏ କରୋନା ମୁକାବିଲାରୁ ବାହାରେ ରଖାଯାଇଥିଲା ଜଣାପଡ଼ୁଛି। ଏକ୍ସପର୍ଟମାନେ ନଥିଲେ, ଡାକ୍ତର ନଥିଲେ। ଶ୍ରୀନାଥ ରେଡ୍ଡି, ଯିଏକି ସ୍ୱାସ୍ଥ୍ୟ ବିଭାଗର କ୍ୟାବିନେଟ୍ ସ୍ତରୀୟ ପରାମର୍ଶଦାତା, ସିଏ ମନେ ପଡ଼ିଲେ 3 ମାସ ପରେ, ଯେତେବେଳେ ମାନସଙ୍କର କାର୍ଯ୍ୟକ୍ରମ ସରି ଆସୁଥିଲା, ଭିଡ଼ିଓ କନଫରେନ୍ସରେ କ'ଣ ପଦ କହିଲେ ଯେ କ୍ୱାରେଣ୍ଟାଇନ୍ ଟାଇମ୍କୁ 14ରୁ 27 28 ଦିନକୁ ବଢ଼େଇ ଦିଅ। ସେ କଥା ସରିଗଲା, ତା ପରଦିନ ତାକୁ କମେଇଦେଲେ 7 ଦିନ। ଏ ଏକ୍ସପର୍ଟଙ୍କ କଥା ଏ ସରକାର କୋଭିଡ଼ ମୁକାବିଲାରେ ବିଲକୁଲ ଗ୍ରହଣ କରିନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସେଠି କିଏ? ଆଉ ଗୋଟେ ମନ୍ତ୍ରିସ୍ତରୀୟ କମିଟି କରିଥିଲେ। ସେ ମନ୍ତ୍ରିସ୍ତରୀୟ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ନିରଞ୍ଜନ ପୂଜାରୀ, ଯିଏ ଅର୍ଥମନ୍ତ୍ରୀ। ସେ କମିଟିର ଅନ୍ୟ ମନ୍ତ୍ରୀ ସଦସ୍ୟମାନେ ହେଲେ ପ୍ରତାପ ଜେନା, ଯିଏକି ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ତା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ଚେୟାରମ୍ୟାନ୍ ହେଉଛନ୍ତି ଅର୍ଥମନ୍ତ୍ରୀ ହିସାବରେ ସେ। ସ୍ୱାସ୍ଥ୍ୟମନ୍ତ୍ରୀ ଖାଲି ଧରିବ, ସେ ଚେୟାରମ୍ୟାନ୍କୁ କାହିଁ ଧରିବନି? ସେ ମନ୍ତ୍ରିସ୍ତରୀୟ କମିଟି। ଷ୍ଟ୍ରାଟେଜି କମିଟି ଯେଉଁ ତିଆରି ହେଇଥିଲା ତାକୁ କାହିଁ ଧରିବନି? ପରଚେଜ୍ କମିଟି ଯେଉଁ ହେଇଥିଲା, ହେମନ୍ତ ସୋରେନ ପରଚେଜ୍ କମିଟିର ଚେୟାରମ୍ୟାନ୍ ଥିଲେ, ମୁଖ୍ୟ ଥିଲେ ବୋଲି ତାଙ୍କୁ ନାଁଟା ପଦାକୁ ପ୍ରଥମେ ଆସିଲା। ସେ ପରଚେଜ୍ କମିଟି କ'ଣ ତାଙ୍କର ଏକଲା କଥାରେ ସବୁ ହେଇଗଲା? ଅନ୍ୟ କମିଟି ସଦସ୍ୟମାନେ କ'ଣ କରୁଥିଲେ ସେମାନେ? ରୁଲ୍ ଅଫ୍ ଲ ସମୟଟା ହେଉଛି ସାମୂହିକ ରେସ୍ପନ୍ସିବିଲିଟିର କଥା। ଗଣତନ୍ତ୍ରଟା ଗୋଟେ ସାମୂହିକ ରେସ୍ପନ୍ସିବିଲିଟିର କଥା, କଲେକ୍ଟିଭ୍ ରେସ୍ପନ୍ସିବିଲିଟି କଥା କୁହାଯାଏ, ସାମୂହିକ ଉତ୍ତରଦାୟିତ୍ୱର କଥା। ଇଏ ଯେଉଁ 10 ଜଣ ମେମ୍ବର ଯେଉଁମାନେ ଅଛନ୍ତି ପରଚେଜ୍ କମିଟିରେ, ତା ଭିତରୁ ଜଣେ ଦୋଷୀ ହେବ, ଅନ୍ୟମାନେ କେମିତି ଖସିଯିବେ? ଅନ୍ୟମାନେ ବି ସମଦୋଷୀ। ସେଇଭଳି ମନ୍ତ୍ରୀ, ଗୋଟିଏ ମନ୍ତ୍ରୀ ଦୋଷୀ ହେବ, ଅନ୍ୟମାନେ କେମିତି ଖସିଯିବେ? ସାମୂହିକ ଉତ୍ତରଦାୟିତ୍ୱ ଦୃଷ୍ଟିକୋଣରୁ ସମସ୍ତ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ସେଥିପାଇଁ, ଏ ଦୁର୍ନୀତି ପାଇଁ, କାରଣ ସିଏ ଏମାନଙ୍କୁ ନିଯୁକ୍ତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ କେବଳ ମନ୍ତ୍ରୀମାନଙ୍କୁ ନିଯୁକ୍ତ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ, ଏଇ ମୁଖ୍ୟମନ୍ତ୍ରୀ ବିଶେଷ କରି 2000 ମସିହା ପରେ, ଆଗରୁ class 2 officer junior class 1 ପର୍ଯ୍ୟନ୍ତ ବି ମୁଖ୍ୟମନ୍ତ୍ରୀ ଟ୍ରାନ୍ସଫର ପୋଷ୍ଟିଂ କରୁନଥିଲେ, ବିଭାଗୀୟ ମନ୍ତ୍ରୀମାନେ କରୁଥିଲେ। ଏ ମୁଖ୍ୟମନ୍ତ୍ରୀ ଆସିଲା ପରେ କ୍ଲାସ୍ 2 ପର୍ଯ୍ୟନ୍ତ ସେ ଆପଏଣ୍ଟମେଣ୍ଟ ଦେଲେଣି, ଟ୍ରାନ୍ସଫର କଲେଣି, ପୋଷ୍ଟିଂ କଲେଣି, ସବୁ ନିଯୁକ୍ତି ଆପଣ ବାହାରୁଥିବ ଦେଖିବେ, ଡେଣ୍ଟିଷ୍ଟମାନଙ୍କ ନିଯୁକ୍ତି ଦେଉଛନ୍ତି, ଆପଏଣ୍ଟମେଣ୍ଟ ଲେଟର ମୁଖ୍ୟମନ୍ତ୍ରୀ ବାଣ୍ଟୁଛନ୍ତି, ଫଟୋ ଉଠିକି ବାହାରୁଛି, ପ୍ରଚାର ହେଉଛି ତାଙ୍କର କାର୍ଯ୍ୟକ୍ରମ। ଏବଂ କିରାଣୀ ଚପରାଶି ପର୍ଯ୍ୟନ୍ତ ବି ସେ ମଧ୍ୟ ନିଯୁକ୍ତି ଦେବେ, ପବ୍ଲିସିଟି ପାଇଁ ଯାହା ଦରକାର ସେ ତାଙ୍କର କରୁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଏ ମୁଖ୍ୟମନ୍ତ୍ରୀଙ୍କର ଏତେ କ୍ଷମତା ଯେ ସିଏ ସବୁ ତ ମାନେ ସଚିବ, କଲେକ୍ଟର, SP, director, ଯୁଗ୍ମ ସଚିବ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ସିଏ କରୁଛନ୍ତି। ଯଦି ସିଏ ଆପଏଣ୍ଟମେଣ୍ଟ କରୁଛନ୍ତି, ସେ ଲୋକଟି ଯଦି ଦୁର୍ନୀତି କଲା ସେ ବିଭାଗରେ ଯାଇକି, ତାହେଲେ ଦାୟୀ ସିଏ ଯେମିତି ମୁଖ୍ୟ ତାଙ୍କର ନିଯୋକ୍ତା, ତାଙ୍କୁ ଯିଏ ନିଯୁକ୍ତି ଦେଇଛି, କାରଣ ତାର ଆଣ୍ଟିସିଡେଣ୍ଟ ନ ଜାଣିକିରି ଗୋଟେ ଅଫିସରର ପ୍ରକୃତରେ ସେ ଦୁର୍ନୀତି କରୁଛି କି ନ କରିଛି, ତା ବିରୁଦ୍ଧରେ ଅଭିଯୋଗ କ'ଣ, ଆଗରୁ କ'ଣ ଥିଲା କି ଦକ୍ଷତା କେତେ, ଏଗୁଡ଼ା ସବୁ ମାପିକି ତ ଜଣେ ଦେବା କଥା କାହାକୁ। ଇଏ କ'ଣ ମାପିଛନ୍ତି ତାହେଲେ?
ଯେଉଁ ଯେତେବେଳେ କୋଭିଡ଼-19 ଫାଇଟ୍ର କଥା ଆସିଲା, କରୋନା ଲଢ଼େଇର କଥା ଆସିଲା, ସେତେବେଳେ ସାମ୍ନାରେ ରହୁଥିଲେ CMO ରହୁଥିଲା, ମାନେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରୁ ହିଁ ସବୁକିଛି ପରିଚାଳନା ହେଉଛି ବୋଲି କୁହାଯାଉଥିଲା ଏବଂ ତାର ନେତୃତ୍ୱ ନେଉଥିଲେ 5T ସଚିବ। କିନ୍ତୁ ଯେତେବେଳେ ଦୁର୍ନୀତିର କଥା ଆସିଲା, ବିବାଦର କଥା ଆସିଲା, ସେତେବେଳେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ସାମ୍ନାରେ ରଖାଯାଉଛି। ସେ ଆପେ ଆପେ ନିଜକୁ ସାମ୍ନାକୁ ଆଣିଛନ୍ତି ନା ପ୍ରଚ୍ଛଦପଟରେ କିଏ ଗୋଟେ ଅଛି, କେଉଁ ଏକ ଅଦୃଶ୍ୟ ଶକ୍ତି ଅଛି ଯେ ତାଙ୍କୁ ବାଧ୍ୟ କରୁଛି ଯେ ସାମ୍ନାରେ ନବ ଦାସ ହିଁ ରହିବେ?
ହଁ, ତାଙ୍କୁ ସେ କଥା କହିଥିବେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପ୍ରକୃତରେ ଏ ରାଜ୍ୟର ବର୍ତ୍ତମାନ ସମସ୍ତ କ୍ଷମତା ହଡ଼ପ କରିଛି। ମୁଖ୍ୟମନ୍ତ୍ରୀ ନିଜେ ସେ କ୍ଷମତା ଉପଯୋଗ କରନ୍ତୁ କି ନ କରନ୍ତୁ, ତାଙ୍କ ନାଁରେ କେହିମାନେ, କେହି ଜଣେ ହେଉ ବା କେହି 2 ଜଣ ହେଉ ବା କେହି 5 ଜଣ ହେଉ, ତାଙ୍କର ବିଭାଗର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ବ୍ୟବହାର କରୁଛନ୍ତି। ସେଇ ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ବ୍ୟବହାର କରିକି ସେ ଆକୁ ତାକୁ ଯାହା ଯାହା କହୁଛନ୍ତି ସେ କରୁଛନ୍ତି। ସେଇ କ୍ରମରେ ନବ ଦାସଙ୍କୁ ସେ ନିଯୁକ୍ତ ବି କରିଛନ୍ତି, ନବ ଦାସଙ୍କୁ ଏଇ ଯେଉଁ ସ୍ପଷ୍ଟୀକରଣ ଦେବା ପାଇଁ ବି କହିଛନ୍ତି, ଫସଉଥିବେ ବି ସେମାନେ। ଏବଂ ସେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହିଁ ଏଇ ଯେଉଁ କମିଟି ଫମିଟି ସବୁ ତିଆରି କରିଛି। କାରଣ ମୁଖ୍ୟମନ୍ତ୍ରୀ ଯେହେତୁ ମାନେ କ'ଣ ଆବସେଣ୍ଟ ଲ୍ୟାଣ୍ଡଲର୍ଡ କଥା କୁହାଯାଏ ଗୋଟେ ଭାରତବର୍ଷରେ, ଯେ ଅନୁପସ୍ଥିତ ଜମିଦାର, ମୁଖ୍ୟମନ୍ତ୍ରୀ ସେଇଭଳି ଗୋଟେ ଅନୁପସ୍ଥିତ ମୁଖ୍ୟମନ୍ତ୍ରୀ ଭାବରେ ଚାଲିଛି। ତାଙ୍କ କା ନେଇକି ଅନ୍ୟମାନେ ଶାସନ କରୁଛନ୍ତି। ଅନ୍ୟମାନେ କହିଲେ ନିର୍ଦ୍ଦିଷ୍ଟ 4-5 ଜଣ ଅଫିସର ହିଁ ଶାସନ କରୁଛନ୍ତି ମୁଖ୍ୟତଃ। ମୁଖ୍ୟମନ୍ତ୍ରୀ ତ ଘରୁ ଏପର୍ଯ୍ୟନ୍ତ ପଦାକୁ ବାହାରୁନାହାନ୍ତି, ସେ ଟେଲିଫୋନରେ କାହା ସହିତ କ'ଣ କଥାବାର୍ତ୍ତା ହେଉଥିବେ। ମନ୍ତ୍ରୀମାନେ ତ ତାଙ୍କ ମାନେ ତାଙ୍କୁ ଭେଟିବା ପାଇଁ ହେଲେ ଅନୁମତି ଦରକାର, ସେ ଅନୁମତି ବି ତାଙ୍କ ଘରୋଇ ସଚିବ ଦେବ, ତାଙ୍କ ବ୍ୟକ୍ତିଗତ ସଚିବ ଯିଏ ଯାହା ଭି.କେ. ପାଣ୍ଡିଆନ ଯିଏ ଚର୍ଚ୍ଚିତ ଅଫିସର ଯାହା କୁହାଯାଉଛି ଯାହାକୁ, ସିଏ ଅନୁମତି ନଦେଲେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ କ୍ୟାବିନେଟ୍ ସହଯୋଗୀ ବି ଭେଟି ପାରିବେ ନାହିଁ। ତାଙ୍କ ଭୋଟର ତ ଦୂର କଥା, କି ଅନ୍ୟ କୌଣସି ଅଧିକାରୀ ତ ଦୂର କଥା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କେଉଁମାନେ ଭେଟିବେ, କେଉଁମାନେ ନ ଭେଟିବେ, ଯିଏ ସେଇଟା ନିୟନ୍ତ୍ରଣ କରୁଛି ସିଏ ହିଁ ଏସବୁ କଥା କରୁଛି ବୋଲି କୁହାଯିବ। କାରଣ ସେ ଯାଇକି ଯାହା ବିଷୟରେ କହିଦେଉଥିବେ, ସେଇ କଥାଟା ହେଇଯାଉଛି ନା ଘଟଣା, ଦସ୍ତଖତ କରେଇ ଆଣୁଛନ୍ତି ସେ ତାଙ୍କର ବ୍ୟକ୍ତିଗତ ସଚିବ ଯେହେତୁ।
ତ ଏଇ ମହାମାରୀ ସମୟରେ ଏଇ ଯେଉଁ ଅନିୟମିତତା କଥା ଆସିଛି, କାଗଜପତ୍ରରେ ସବୁ କିଛି ଅଛି, ପୁରା ତଥ୍ୟ ଅଛି। ଟେଣ୍ଡର ବିଷୟରେ କୁହନ୍ତୁ, ଟେଣ୍ଡର କ୍ୟାନସଲ୍ କରିବା କଥା କୁହନ୍ତୁ, କିମ୍ବା ଯେଉଁ କମ୍ପାନୀକୁ ଦିଆହେଇଥିଲା ଟେଣ୍ଡର, ଯେଉଁ ଦରରେ ଦିଆହେଇଥିଲା, ପରେ ଯେଉଁ ପରିବର୍ତ୍ତିତ ହେଇଛି, ସବୁ କିଛି ତଥ୍ୟ ଅଛି। କିନ୍ତୁ ସରକାର ଯେତେବେଳେ ବର୍ତ୍ତମାନ ବିବାଦକୁ ଫସିଛନ୍ତି, ତ ସରକାର ନିଜକୁ କ୍ଲିନ୍ ଚିଟ୍ ଦେବା ପାଇଁ କମ୍ ସେ କମ୍ ତଦନ୍ତ ଆରମ୍ଭ କରିପାରନ୍ତେ, ତାହାର ବି ଦେଖା ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏକଦା ପ୍ରଥମ ପ୍ରଥମ ଯେତେବେଳେ ଆସିଲେ, ଗୋଟେ ନିଜର ଗୋଟେ ନିର୍ମଳ ଭାବମୂର୍ତ୍ତି ସୃଷ୍ଟି କରିବା ପାଇଁ, ସେଇଟା ମିଛ ଆଜି ପ୍ରମାଣିତ ହେଉଛି, ସେଇଭଳିଆ ଗୋଟେ ଭାବମୂର୍ତ୍ତି ସେ ତିଆରି କରିବା ପାଇଁ ଗୋଟେ କୃତ୍ରିମ ଉପାୟ କରିଥିଲେ। ଦୁର୍ନୀତିର ଛାଇରେ ସେ କାହାକୁ ଦେଖିଲେ? ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ, କମଳା ଦାସ, ତାଙ୍କରି କ୍ୟାବିନେଟ୍ ମନ୍ତ୍ରୀ ଜଣେ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଥିଲେ ପ୍ରଶାନ୍ତ ନନ୍ଦ, ତାଙ୍କୁ ବାହାର କରିଦେଲେ ଦୁର୍ନୀତିର ଛାଇରେ। ସାଡ଼ୋ ଅଫ୍ କରପ୍ସନ୍ କଥା ସେ କହିକିରି ତାଙ୍କୁ ବାହାର କଲେ। ସନ୍ଧ୍ୟାବେଳକୁ କେହି କିଛି ଜାଣିନଥିଲେ, ହଠାତ୍ ବିଦା କରିଦେଲେ। ପରବର୍ତ୍ତୀ ସମୟରେ ସେମିତି 4-5 ଜଣ ମନ୍ତ୍ରୀ, କିଛି ଅଫିସରଙ୍କୁ ବି ଜଣେ ଦୁଇ ଜଣଙ୍କୁ ସେ ବିଦା କରିଛନ୍ତି, ଟ୍ରାନ୍ସଫର୍ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିଛି ମାତ୍ରା କ'ଣ ଦୁର୍ନୀତିକୁ ମୁଁ ପ୍ରଶ୍ରୟ ଦେବିନି, ନିର୍ମଳ ଭାବମୂର୍ତ୍ତି ସୃଷ୍ଟି କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଏ କ୍ଷେତ୍ରରେ, ଏଇ କ୍ଷେତ୍ରରେ କେବଳ ନୁହେଁ, ଏଇଭଳି ବହୁ କ୍ଷେତ୍ରରେ, ସେ ଚିଟଫଣ୍ଡ ଦୁର୍ନୀତି ହେଉ, ସେ ଖଣି ଦୁର୍ନୀତି ହେଉ, ସେ ଡାଲି ଦୁର୍ନୀତି ହେଉ, ସେ ଜମି ଗଙ୍ଗାପାଟଣା ଜମି ଦୁର୍ନୀତିଠୁ ଆରମ୍ଭ କରି ଶହ ଶହ ଏକର ଇଏ ଯେଉଁ ଶିଳ୍ପ ଇଡ଼କୋ ଜମି ଦୁର୍ନୀତି, ହଜାର ହଜାର ଦୁର୍ନୀତି ଏକ ସରକାର ସମୟରେ ଘଟିଗଲାଣି, ଲକ୍ଷ ଲକ୍ଷ କୋଟି ଟଙ୍କାର ଅନିୟମିତତା ଘଟିଗଲାଣି। ଏସବୁକୁ ସହି ଚାଲିଛନ୍ତି କେମିତି? ଦୁର୍ନୀତି ଅଭିଯୁକ୍ତର ଲୋକଙ୍କୁ ବି ସେ ମନ୍ତ୍ରିମଣ୍ଡଳରେ ନେଇଛନ୍ତି। ଆଗରୁ ପ୍ରଥମ ଥର ଦୁଇଥର ନେଲେନି, କହିଲେ ଏ ନବୀନ ପଟ୍ଟନାୟକ ଭାରି ଭଲ। କିନ୍ତୁ ପରବର୍ତ୍ତୀ ସମୟରେ ଗତ 2ଟା ଟର୍ମ ହେଲାଣି, ବିଶେଷ କରି 14ରୁ 19 ଏବଂ 19ରୁ ଏଯାବତ ଏ ସବୁ ଦୁର୍ନୀତିର ମାନେ ରାସ୍ତାରେ ଚାଲୁଥିବା, ଛାଇରେ ବାଟ ଚାଲୁନଥିବା ନୁହେଁ, ଦୁର୍ନୀତିର ରାସ୍ତାରେ ଚାଲୁଥିବା ଲୋକମାନଙ୍କୁ ହିଁ ସାଙ୍ଗରେ ସେ ନେଇଛନ୍ତି, ମନ୍ତ୍ରୀ କରିଛନ୍ତି। ଏ କ୍ଷେତ୍ରରେ ପ୍ରମାଣ ମିଳିଗଲାଣି, ଗଣମାଧ୍ୟମରେ ଡକୁମେଣ୍ଟ ଦେଖା ସାରିଲାଣି, ଅଭିଯୋଗ ଆସିଲାଣି। ମୁଖ୍ୟମନ୍ତ୍ରୀ ଦିନେ ସେ ଫାଇଲ୍ ମାନେ ମଗେଇକିରି ଦେଖିଛନ୍ତି କି କେତେ ରେଟ୍ରେ କିଣା ହେଇଛି, କାହାଠୁ କିଣା ହେଇଛି, କାହିଁକି କିଣା ହେଇଛି? ଆଜିକାଲି ଆଜ୍ଞା ଇଣ୍ଟରନେଟ୍ରେ ସବୁ ତଥ୍ୟ ଆଭେଲେବୁଲ୍। ଏଇଠି ମାରିଦେଲେ ଆମେରିକାର RTPCR rate କେତେ ଜଣାପଡ଼ୁଛି, ଏଇଠି ସୁଇଚ୍ ଟିପିଲେ ଚୀନରେ କେତେ କିଣିଲା, ମାଦ୍ରିଦ କେତେ କିଣିଲା, କି ସ୍ପେନ୍, ଇଟାଲୀ କିଏ କେତେ ଟଙ୍କାରେ କିଣୁଛି ଜଣାପଡ଼ୁଛି, କେଉଁ କମ୍ପାନୀର ରେଟ୍ କେତେ ସବୁ ଜଣାପଡ଼ୁଛି। ସେଥିରେ ଆପଣ ଟଙ୍କାକ ଜିନିଷକୁ 16 ଟଙ୍କାରେ କେମିତି କିଣିବେ? RTPCR rate ଯେଉଁ ଥର କୋଭିଡ଼ କରୋନା ଟେଷ୍ଟ ହେଉଛି, ପଜିଟିଭ୍ ନେଗେଟିଭ୍ ଜଣାପଡ଼ୁଛି, ଏଇଟା ଇଣ୍ଟରନ୍ୟାସନାଲ୍ ପ୍ରାଇସ୍। ଆପଣ ଆଜି ବି ଦେଖନ୍ତୁ, 2 ଲକ୍ଷରୁ 4 ଲକ୍ଷ ଟଙ୍କା ସେ ମେସିନ୍ର ଦାମ। ଭାରତରେ ଯଦି କିଣିବେ 80,000ରୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଭିତରେ ମିଳୁଛି। ତାର କାପାସିଟି ଅନୁସାରେ ପ୍ରାଇସ୍ ବାହାରିବ, ମାନେ କେଉଁ ମେସିନ୍ରେ 50ଟା ଟେଷ୍ଟ ହେବ, କେଉଁ ମେସିନ୍ରେ 90ଟା ଟେଷ୍ଟ ହେବ, ଏମିତି ଏକାଥରକେ ଏଇଭଳି କାପାସିଟି ଦେଖିକି ତାର ରେଟ୍ ସବୁ ଇଏ ହେଉଛି। ସେ ଯାହା ହାଏଷ୍ଟ କ୍ୱାଲିଟିର ଜିନିଷ 4 ଲକ୍ଷ ଟଙ୍କାରେ ପଡ଼ିବ ବୋଲି ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ କହୁଛି, ଆମ ଭାରତୀୟ ମୁଦ୍ରାରେ ଡଲାର ହିସାବରେ ଟିକେ କମ୍ ପଡ଼ିବ ଏକରେ। ତ ତାକୁ ଆପଣ ଯଦି 12,94,000 ଟଙ୍କାରେ କିଣିବେ, ସରାସରି ଦୁର୍ନୀତି। ଏ ଦୁର୍ନୀତି ଏଇଟା ତ ଯେକୌଣସି ଲୋକ ନିଜେ ପରୀକ୍ଷା କରି ଦେଖିପାରିବ ପ୍ରକୃତ ରେଟ୍ କେତେ ଇଣ୍ଟରନେଟ୍ରେ। ତାକୁ ଲୁଚେଇବେ କେମିତି ସରକାର ଯେ ଆମେ ଟେଣ୍ଡର ପକାଇ ରେଟ୍ରେ ଠିକ୍ ରେଟ୍ରେ କିଣୁଛୁ ବୋଲି? ମୁଖ୍ୟମନ୍ତ୍ରୀଙ୍କ ସେତିକି କମନ୍ ସେନ୍ସ ନାହିଁ ତାଙ୍କର, ନା ତାଙ୍କର ମୁଣ୍ଡ ମସ୍ତିଷ୍କ ନଷ୍ଟ ହେଇଗଲାଣି, ସମ୍ପୂର୍ଣ୍ଣ କାର୍ଯ୍ୟ କରୁନି?
ତ ସାର୍, ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବା କଥା କହିଲେ, ଅତୀତରେ ଆମେ ଯେତେବେଳେ ଦେଖିଛେ ବିବାଦ ହେଇଛି, କାହାକୁ ଜଣକୁ ଟାର୍ଗେଟ୍ କରିକି ସେ ବିବାଦକୁ ହଟିଯାଇଛି ଏବଂ ଗଣମାଧ୍ୟମରୁ ବି ସେ ପ୍ରସଙ୍ଗ ହଟିଯାଇଛି, ବିରୋଧୀ ଦଳ ବି ସେ ପ୍ରସଙ୍ଗକୁ ଭୁଲି ଯାଇଛନ୍ତି। କିନ୍ତୁ ଏହି ପ୍ରସଙ୍ଗରେ ଆଉ ଟାର୍ଗେଟ୍ ଜଣେ ହେଇକି ନାହିଁ, ପୁରା ତଥ୍ୟ ଅଛି, ଅନେକ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ଯଦି ସତ ହୁଏ ଅଭିଯୋଗ, ତ ଏଟାକୁ କେମିତି ଆଭଏଡ଼ କରିବେ ସରକାର?
ସେଇ କଥା ତ କହୁଛି। ଇଏ ଯେଉଁ ପରଚେଜ୍ କମିଟି କଲେ, ସେ 10 ଜଣ ମେମ୍ବର, ସେ 10 ଜଣ ଯାରୁ 9 ଜଣ ହେଉଛନ୍ତି ଅଣ ଓଡ଼ିଆ ଅଧିକାରୀ। ଯେଉଁ ଜଣେ ଓଡ଼ିଆ ଅଛନ୍ତି, ସିଏ ବି ବୈବାହିକ ସୂତ୍ରରେ ତାଙ୍କର ଅଣ ଓଡ଼ିଆ ସମ୍ପର୍କ ରହିଛି। ତାଙ୍କ ଏଇ ସମସ୍ତଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ବିବାଦ ରହିଛି। ସେଇଭଳି ଏଇ ଯେଉଁ କମିଟି ଗଠନ ହେଲା, ଯିଏ ଦେଖିବେ କେଉଁ କେଉଁ ଜିନିଷ ଦରକାର, କେଉଁ କେଉଁ କମ୍ପାନୀ ତାକୁ ତିଆରି କରୁଛି, କ'ଣ କ'ଣ ସଫ୍ଟୱେୟାର ଦରକାର, ଯେଉଁ ଦେଖାଗଲା 6 ଜଣିଆ କମିଟି, ଏଥିରେ ବି 5 ଜଣ ହେଉଛନ୍ତି ଅଣ ଓଡ଼ିଆ। ତା ଛଡ଼ା ଯେଉଁ ମନ୍ତ୍ରିସ୍ତରୀୟ କମିଟି ହେଲା, ସେମାନେ ଯଦି ଓଡ଼ିଆ, ତାଙ୍କର କିଛି କ୍ଷମତା ପ୍ରାୟ ନଥାଏ। ଆଜିକାଲି ଏଇ ସରକାରଙ୍କ ସମୟରେ ବହୁତ ସମୟରେ ଯେଉଁ କ୍ୟାବିନେଟ୍ ବୈଠକ ବସୁଛି, ସେଠି କ୍ୟାବିନେଟ୍ରେ କିଛି ଆଲୋଚନା ହୁଏନି। କ୍ୟାବିନେଟ୍ ବୈଠକର 5 ମିନିଟ୍ ପୂର୍ବରୁ ନହେଲେ ସେଇଠି ବୈଠକରେ ମନ୍ତ୍ରୀମାନେ ବସିଲା ପରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ ଆଜେଣ୍ଡା ନୋଟ୍ ସିଟ୍ ଧରାଇ ଦିଆଯାଏ, କୁହାଯାଏ ଦସ୍ତଖତ କର, ଦସ୍ତଖତ କରନ୍ତୁ, ଚାଲନ୍ତି। ସେ ନୋଟ୍ ସିଟ୍ରେ କ'ଣ ଲେଖା ହେଇଛି ବି ପଢ଼ିବାକୁ ତାଙ୍କର ସମୟ ନଥାଏ, ପଢ଼ିବାକୁ ଅନୁମତି ବି ନଥାଏ। ଏଇ ଧରଣର ମନ୍ତ୍ରୀମାନେ ସେଠି କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ। ସେମାନେ କ'ଣ ଜାଣିଛନ୍ତି? କିଛି ଜାଣିନଥିବେ। ସବୁ ଅଫିସରମାନେ କରୁଛନ୍ତି, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏସବୁ କଥା କରୁଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କଥା କରୁଛି ବୋଲି ଯଦି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ବୋଲି କହିବେ, ଏ ଆମେ ନାଚାର, ତାମାନେ ଏ ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତିନି, ତାଙ୍କ ନାଁରେ କାରେ ଶାସନ ଚାଲିଛି, ପ୍ରକ୍ସିରେ ଚାଲିଛି। ଏ ମୁଖ୍ୟମନ୍ତ୍ରୀ ତାମାନେ ଅର୍ଥ ସିଏ ନିଜେ ହୁଏତ ଯେମିତି ଯାହା କୁହା ମସ୍ତିଷ୍କ ଅଚଳ ହେଇଗଲେ ଏଭଳିଆ କାର୍ଯ୍ୟ ହୁଏ, ନାହିଁ ତ ସିଏ ଠିକାରେ ଦେଇ ଦେଇଛନ୍ତି ଶାସନ। ଲୋକେ ଭୋଟ ଦେଲେ ନବୀନ ପଟ୍ଟନାୟକକୁ, ଶାସନ କରିବେ ଆଉ କିଏ, ସେ ପାଣ୍ଡିଆନ ହେନ୍ ତେନ୍ ଯିଏ ବି ହଉ, ସେ ଶାସନ କରୁଛନ୍ତି। ଠିକାରେ ଆଉଟସୋର୍ସିଂରେ ଚାଲିଲା ଭଳି ଚାଲିଛି। ଏ ସିଷ୍ଟମ୍ ବନ୍ଦ ହେବା କଥା। ଏଇ ଯେଉଁ ସାମୂହିକ ନିଷ୍ପତ୍ତି କଥା ମୁଁ କହିଲି, ସାମୂହିକ ଉତ୍ତରଦାୟିତ୍ୱ କଥା, ସେଥିରେ ଜଣେ ଲୋକ ଏଥିରେ ସଂପୃକ୍ତ ହୋଇପାରିବ ନାହିଁ। କାରଣ ଜଣେ ଲୋକ ଯଦି ଅନ୍ୟମାନେ ବିରୋଧ କରିଥାନ୍ତେ, ନବ ଦାସ ହୁଅନ୍ତୁ, ସେ ହେମନ୍ତ ଶର୍ମା ହୁଅନ୍ତୁ ବା ଇଭେନ୍ ଭି କେ କାର୍ତ୍ତିକେୟନ, ମାନେ ଭି କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ, ଏ ଜଣେ ଲୋକ କଦାଚିତ ରେସ୍ପନ୍ସିବୁଲ୍ ହୋଇପାରିବ ନାହିଁ। ତାର କାରଣ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ନିଜେ 5T ସରକାର କଥା କହିଛନ୍ତି, ଟିମ୍ ୱାର୍କ କଥା କହିଛନ୍ତି, ଟ୍ରାନ୍ସପାରେନ୍ସି କଥା କହିଛନ୍ତି, ଟ୍ରାନ୍ସଫର୍ମେସନ୍ କଥା କହିଛନ୍ତି, ଟାଇମ୍ରେ ଲିମିଟ୍ର କଥା କହିଛନ୍ତି, ଟିମ୍ ୱାର୍କ କଥା କହିଛନ୍ତି। 5Tରେ ଟିମ୍ ୱାର୍କ ଯଦି ଜଣେ କେମିତି ସେମାନେ ଡିସିସନ୍ ନେଇଗଲା, ଆଉ 5 ଜଣ କ'ଣ କରୁଥିଲେ ଏଠି ଯେଉଁମାନେ ସଂପୃକ୍ତ ସେଥିରେ? ସେମାନେ ବିରୋଧ କଲେନି ନା ହେଇପାରିବନି, ଆପଣ କ'ଣ ଭୁଲ ନିଷ୍ପତ୍ତି ନେଉଛନ୍ତି, ରାଜ୍ୟର ସ୍ୱାର୍ଥ, ଏ କମ୍ ପଇସାର ଜିନିଷ କାହିଁ ବେଶୀ ପଇସାରେ କିଣିବା?
ଯଦି ବିରୋଧ କରିଥାନ୍ତେ, ସେ ନବ ଦାସ କାହିଁ, ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ବି ସେ ନିଷ୍ପତ୍ତି ନେଇପାରିବେ ନାହିଁ। ଯଦି ଅଫିସରମାନେ ବିରୋଧ କରିବେ ବା କମିଟିର ଅନ୍ୟ ସଦସ୍ୟମାନେ ବିରୋଧ କରିବେ, ନବୀନ ପଟ୍ଟନାୟକର ବି ସେ ତାକତ ନାହିଁ ଓଭରରୁଲ୍ କରିବେ। ଯଦି ଓଭରରୁଲ୍ କଲେ, ଏମାନେ ତା ପରଦିନ ସକାଳୁ ନେଇ ପ୍ରେସର ଦେଖାଦେବେ, ଭାଇ ଦେଖ, ଆମେ ମନା କରିଦେଲୁ, ନବୀନ ବାବୁ ନିଜେ ନିଷ୍ପତ୍ତି ନେଇଛନ୍ତି। କଲେନି ସେ କଥା ନା। ତାମାନେ ଏମାନେ ସମସ୍ତେ ଭାଗ ବାଣ୍ଟିକିରି ସଂପୃକ୍ତ ଅଛନ୍ତି ସେ ଦୁର୍ନୀତିରେ।
ଅନେକ ଲୋକ ଯେତେବେଳେ ଇନଭଲ୍ଭ ଅଛନ୍ତି ସେଥିରେ ବୋଲି କୁହାହେଉଛି, ତ ସେଇଥିରେ ତ ଟାର୍ଗେଟଟା ବାଣ୍ଟି ହେଇଯିବ, ଆଉ ବିରୋଧୀ ଦଳ ବି ସେଭଳି ପୁରା ପିନ୍ ପଏଣ୍ଟ ହେଇପାରିବେନି, ନାଇଁ ଇଏ ହିଁ ଦାୟୀ, ସେ ହିଁ ଦାୟୀ। ତ ଏମିତିରେ ଖସିଯିବାକୁ ସୁବିଧା ହେବ କି?
ନା, ଇଏ ଶୁଣନ୍ତୁ, ଯେପର୍ଯ୍ୟନ୍ତ ଓଡ଼ିଶାବାସୀ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ବା ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ବାରମ୍ବାର ଭୋଟ ଦେଇ ଚାଲୁଛନ୍ତି, ତାଙ୍କୁ ଖସିବା ପାଇଁ ତ ବାଟ ମିଳିଯାଉଛି। ସେ ଏଇ ଘଟଣାରେ ବି ସେ ଖସିଯିବାର ଯଥେଷ୍ଟ ମାନେ ସୁଯୋଗ ଅଛି, ସମୟ ବି ଯଥେଷ୍ଟ ଅଛି, କାରଣ ଭୋଟ ଏବେ ନାହିଁ। ଆପଣ ସେମାନେ ତ ଜନତା ପ୍ରତିନିଧିମାନେ ସବୁବେଳେ କହନ୍ତି ଆମ ଜନତା କୋର୍ଟରେ ଯାହା ହେବ। ଲୋକେ ଯଦି ତାଙ୍କୁ ପୁଣି ଥରେ ଭୋଟ ଦେଲେ, ସେ ଖସିଲେ। ଆଉ ଏବେ ସେ ତ ସରକାର ଅଛନ୍ତି, ସେ ତା ନିଜ ବିରୁଦ୍ଧରେ କ'ଣ ଆକ୍ସନ୍ ନେବେ କି? ନେବେ ନାହିଁ। ତାଙ୍କର ଦୁଇଟା ଅସ୍ତ୍ର ଅଛି, ଗୋଟେ ହେଉଛି କ୍ରାଇମବ୍ରାଞ୍ଚ ପୋଲିସର, ଆଉ ଗୋଟେ ହେଉଛି ଭିଜିଲାନ୍ସ। ସେଇଟା ସେଇ ମୁଖ୍ୟମନ୍ତ୍ରୀ, ଦୁଇଟା ଯାକ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ଅନେକ ସମୟରେ ସରକାରଙ୍କ ବିରୁଦ୍ଧରେ ଅଭିଯୋଗ ହୁଏ, କ୍ରାଇମବ୍ରାଞ୍ଚଟା ହେଉଛି ତାଙ୍କର ଢାଲ, ଭିଜିଲାନ୍ସଟା ହେଉଛି ତାଙ୍କର ତରବାରୀ। ଯାହାକୁ ମାରିବାର ଥିବ, ଯାହା ବିରୁଦ୍ଧରେ କିଛି ପ୍ରତିଶୋଧ ନେବାର ଥିବ, ଯାହାକୁ ହଇରାଣ ହରକତ କରିବାର ଥିବ, ତା ବିରୁଦ୍ଧରେ ଭିଜିଲାନ୍ସ ଲଗେଇ ତାକୁ ବଦନାମ କରିଦିଅନ୍ତି, ରେଡ଼୍ ଫେଡ଼୍ କରି ଏନ୍ ତେନ୍। ଲକ୍ଷେ ଟଙ୍କା ସମ୍ପତ୍ତିର ମାଲିକ ହେଇଥିଲେ 5 ଲକ୍ଷ ଟଙ୍କା ଦର୍ଶାଇ ଦିଅ, କି 5 ଲକ୍ଷ ଟଙ୍କା ମାଲିକ ହେଇଥିଲେ 50 ଲକ୍ଷ ଟଙ୍କା ଦର୍ଶାଇ ଦିଅ, ହିସାବ ଭୁଲ କରିକିରି ଏମିତି କରିକି କିଛି ଲୋକଙ୍କୁ ହଇରାଣ କରନ୍ତି। ସେମିତି ଯାହାକୁ ସୁରକ୍ଷା ଦେବାର ଥାଏ, ସେ କ୍ରାଇମବ୍ରାଞ୍ଚ ଇନକ୍ୱାରି ତାଙ୍କ ବିରୁଦ୍ଧରେ ଲଗେଇ ଦିଅନ୍ତି। କ୍ରାଇମବ୍ରାଞ୍ଚ ଅଫିସର ତାଙ୍କରି ଲୋକ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଦୁଇଟା ଡିପାର୍ଟମେଣ୍ଟ, ବାଛି ବାଛିକି ନିଜ ଲୋକଙ୍କୁ ରଖିଥାନ୍ତି ସେଇଠି ଅଫିସର। ତାଙ୍କୁ କହିବେ ବେପ୍ରମାଣ କରିଦିଅ। ଚିଟଫଣ୍ଡରେ ସେୟା କଲେ, ଖଣି ଦୁର୍ନୀତିରେ ସେୟା କଲେ, ଡାଲି ଦୁର୍ନୀତିରେ ସେୟା କରିଛନ୍ତି, ବହୁ ଦୁର୍ନୀତିରେ ସମସ୍ତେ ଖସି ଦିଅନ୍ତି। ଇଏ ଏପର୍ଯ୍ୟନ୍ତ ତ ଏ ଘଟଣାରେ, ଏ ଯେଉଁ ସ୍କାମ୍ ଯେଉଁ ହେଉଛି ବର୍ତ୍ତମାନ କୋଭିଡ଼ ସ୍କାମ୍, ଏଥିରେ ତ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇ ନାହାନ୍ତି। ଯଦି ବି ଦେବେ, କାହାକୁ ଦେବେ? କହିବେ crime branch inquiry, crime branch ତାର କ୍ଲିନ୍ ଚିଟ୍ ଦେଇଦେବ, ସରିଲା କଥା। କାରଣ ତାଙ୍କରି ଡିପାର୍ଟମେଣ୍ଟ, ତାଙ୍କରି ସରକାର, ତାଙ୍କରି ମନ୍ତ୍ରୀ, ତାଙ୍କରି ଅଫିସର, ସିଏ ତାଙ୍କୁ ସୁରକ୍ଷା ଦେବେ ଏବଂ ସିଏ ନିଜେ କିଛି କରୁନାହାନ୍ତି। ସେ ଜାଣିଛନ୍ତି ମୁଁ ଯେଉଁମାନଙ୍କ ଜରିଆରେ କାମ କରାଉଛି, ସେମାନଙ୍କୁ ଯଦି ମୁଁ ବାନ୍ଧିବି, ବଦନାମ କରିବି, ତାହେଲେ ମୁଁ ନିଜେ ବି ଅସୁବିଧାରେ ପଡ଼ିବି। ତେଣୁକରି ସେ ସବୁ ସୁରକ୍ଷିତ ରହିବେ। ଜଣେ ଦୁଇ ଜଣ କିଏ ଏମିତି ସାମୟିକ କିଛି ଦିନ ପାଇଁ ବଳି ପଡ଼ିଯାଇପାରନ୍ତି, ଦାୟିତ୍ୱରୁ ଅନ୍ତର ହେଇଯାଇପାରନ୍ତି, ପୁଣି ପରବର୍ତ୍ତୀ ସମୟରେ ଦାୟିତ୍ୱ ନେଇ ଆସିବେ। ଏମିତି ବି କରିଛନ୍ତି। ଆଙ୍କରି ଯେଉଁ ମନ୍ତ୍ରୀଙ୍କୁ ସେ ବହିଷ୍କାର କରିଛନ୍ତି ଦୁର୍ନୀତି ବିରୁଦ୍ଧରେ, ସେଇ ମନ୍ତ୍ରୀଙ୍କୁ ପୁଣି ରିଇନଷ୍ଟେଟ୍ କରିଛନ୍ତି ବିଭିନ୍ନ ବଡ଼ ପଦବୀରେ।
ତ ଅତୀତରେ ଦେଖାହେଇଛି ଯେଉଁ ଜାତୀୟ ଗଣମାଧ୍ୟମରେ ଛୋଟ ଛୋଟ ପ୍ରସଙ୍ଗକୁ ନେଇକି ସେମାନେ ବହୁତ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଏଇ ପ୍ରସଙ୍ଗଟା ମୋତେ ଲାଗୁଛି ବହୁତ ବଡ଼ ଦୁର୍ନୀତି, ଆଉ ଏଇଟା ଜାତୀୟ ଗଣମାଧ୍ୟମରେ ନ ଆସିବା ବି ମାନେ ସମସ୍ତଙ୍କ ଲାଇମଲାଇଟ୍ରୁ ହଟିଯିବାକୁ ସୁବିଧା ହେବ କି? ଆଉ ଯଦି ଜାତୀୟ ଗଣମାଧ୍ୟମରେ ଆସେ, ତାହେଲେ କେନ୍ଦ୍ରୀୟ ସ୍ତରରେ ସେମାନେ ନିଜେ ହସ୍ତକ୍ଷେପ କରିବେ କି ଆପଣଙ୍କୁ ଲାଗୁଛି?
ପ୍ରକୃତରେ ଏଇ ପ୍ରଶ୍ନଟି ଠିକ୍ ପ୍ରଶ୍ନ। ଆମର କେନ୍ଦ୍ର ଅବହେଳା କଥା ଯେଉଁ କୁହାଯାଏ ରାଜନୀତିରେ, ନବୀନ ବାବୁ ବେଶୀ ସେ ସ୍ଲୋଗାନଟି ଚଲାନ୍ତି। କେନ୍ଦ୍ର ଅବହେଳା ଆମର ଗଣମାଧ୍ୟମ କ୍ଷେତ୍ରରେ ବେଶୀ ଓଡ଼ିଶା ପ୍ରତି ହୁଏ, ଏହା ସତ୍ୟ। ଓଡ଼ିଶାରେ ଯଦି ମହାବାତ୍ୟା ନ ଘଟେ, ଫନି ଲ୍ୟାଣ୍ଡଫଲ୍ ନ କରେ, କି ଅମ୍ଫନ ନ ଆସେ, କି ଭୁକମରି ଅନାହାରରେ କେହି କଳାହାଣ୍ଡିରେ ନ ମରନ୍ତି, ବା ସେଭଳି ଗୋଟେ ଧର୍ଷଣ ଘଟଣା ଅପରାଧ ବଡ଼ ଧରଣର ନ ହୁଏ, ଷ୍ଟେନ୍ସକୁ ହତ୍ୟା ନ କରାଯାଏ, ତାହେଲେ ଜାତୀୟ ଗଣମାଧ୍ୟମର ଦୃଷ୍ଟି ଓଡ଼ିଶା ଉପରେ ପଡ଼େ ନାହିଁ। ଆଉ ଏଇ ଶାସନ ସମ୍ପର୍କିତ ଯେଉଁ ଦୁର୍ନୀତି ଫୁର୍ନୀତି କଥାରେ ବିଶେଷ କରି ଏ ସରକାର ସମୟରେ ଜାତୀୟ ଗଣମାଧ୍ୟମ ସେଗୁଡ଼ିକୁ ମାନେ ତାକୁ କ'ଣ ଇଂରାଜୀରେ କହିଲେ ଇଗ୍ନୋର, ଆଡ଼େଇ ଦେଇଯାଇଛି, ଦେଖେ ନାହିଁ। ତାର କାରଣ ହେଉଛି ଆମର ଯିଏ ମୁଖ୍ୟମନ୍ତ୍ରୀ ସିଏ ଦିଲ୍ଲୀରେ ବଢ଼ିଥିଲେ, ପଢ଼ିଥିଲେ, ତାଙ୍କର ସାଙ୍ଗସାଥି ସବୁ ସେଇଠି, ବଡ଼ ବଡ଼ ସାମ୍ବାଦିକ ସବୁ, ବଡ଼ ବଡ଼ ଗଣମାଧ୍ୟମ ସଂସ୍ଥାର ମାଲିକମାନେ ଏବଂ ସମ୍ପାଦକମାନେ ତାଙ୍କର ସାଙ୍ଗ। ତେଣୁକରି ସିଏ ତାଙ୍କ କଥାଟା ଚାଲନ୍ତି। କି ସମ୍ପର୍କ ତାଙ୍କ ଭିତରେ ଅଛି ମୁଁ ଜାଣିନାହିଁ, ପଇସା ପତ୍ର କାରବାର କି ବିଜ୍ଞାପନ ଦିଆ କାରବାର ବା ବ୍ୟକ୍ତିଗତ ବନ୍ଧୁ ମୁହଁ ଚୁଆଁ ସମ୍ପର୍କ, ଏତେ ବର୍ଷର ସମ୍ପର୍କ ଛାଡ଼ିକି ସେ ଆସିକି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏ ବିଭିନ୍ନ ଦୃଷ୍ଟିକୋଣରୁ ଓଡ଼ିଶାରେ ଘଟୁଥିବା ବହୁ ଦୁର୍ନୀତି ଏବଂ ଦୁର୍ଘଟଣା ପ୍ରତି ଜାତୀୟ ଗଣମାଧ୍ୟମ ନୀରବ, ସେଠି ଦୃଶ୍ୟ ଦେଖାଏ ନାହିଁ। ଜାତୀୟ ସ୍ତରରେ ସେଗୁଡ଼ାକ ବାହାରିଥିଲେ ଅନ୍ତତଃ ନବୀନ ବାବୁଙ୍କର ଭାବମୂର୍ତ୍ତିଟା ବଦଳିବା ଆଶଙ୍କା ସେଠି ଥାନ୍ତା, କିଛି କ'ଣ ହୁଅନ୍ତା, ତାହେଲେ ଏଠି କିଛି ସେ ଆକ୍ସନ୍ ନୁହନ୍ତି। ତା ଆଉ ଓଡ଼ିଆ ଗଣମାଧ୍ୟମ ତ ନବୀନ ବାବୁ ଦେଖା ଦିଅନ୍ତିନି, ସାକ୍ଷାତକାର ତ ଏପର୍ଯ୍ୟନ୍ତ ଦେଲେନି, ଇଂଲିଶ ବାଲାଙ୍କୁ ବହୁତ ଥର ଦେଲେଣି, ଟିଭି ଯିଏ ବାହାରୁ ଆସେ ତାକୁ ଦେଉଛନ୍ତି, କିନ୍ତୁ ଓଡ଼ିଆ ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ପ୍ରକୃତରେ ସାକ୍ଷାତକାର ଅର୍ଥରେ ସାକ୍ଷାତକାର ଦେଇନାହାନ୍ତି। ଆଉ ଥରେ ଯେଉଁ ଦେଇଥିଲେ ତାଙ୍କ ଏ ବର୍ଷ ପୂର୍ତ୍ତି ଇଏରେ, ସେ ତ ଡାକିକିରି ଯେଉଁ ପ୍ରଶ୍ନ ଆଗରୁ ସେଟ୍ ଥିଲା ସେଇ ପ୍ରଶ୍ନ ସେ ଉତ୍ତର ଲିଖିତ ଆକାର ଧରେଇଦେଲେ, ଫଟୋ ସେସନ୍ ହେଲା, ପଚରା ନେଇକି ପ୍ରଶ୍ନ ନାହିଁ। ଏ ପର୍ଯ୍ୟନ୍ତ ଫର୍ମାଲ୍ ପ୍ରେସ୍ କନଫରେନ୍ସଟେ ସେ କରିନାହାନ୍ତି। ଓଡ଼ିଆ ଗଣମାଧ୍ୟମକୁ ସେ ଇଗ୍ନୋର କରୁଛନ୍ତି। ଏଇଟା କେନ୍ଦ୍ର ସ୍ତରର ଅବହେଳା କଥା କହିଲେ ମାନେ ବି ଜାତୀୟ ଗଣମାଧ୍ୟମ ବାହାରୁ ନାହିଁ ବୋଲି କେନ୍ଦ୍ର ସରକାର ବି ୟା ଉପରେ ବିଶେଷ ଗୁରୁତ୍ୱ ଦେଉନାହାନ୍ତି। କେନ୍ଦ୍ର ଏବଂ ଏ କେନ୍ଦ୍ର ସରକାର ଆଉ ପୂର୍ବ କେନ୍ଦ୍ର ସରକାର ବି ଯିଏ ଥିଲେ, ଉପା ହୁଅନ୍ତୁ ବା NDA ସରକାର ହୁଅନ୍ତୁ, ଇଏ ବି ନବୀନ ବାବୁଙ୍କୁ ପିଠି ଥାପୁଡ଼େଇକି ରଖନ୍ତି, କାରଣ ତାଙ୍କର ସେଠି ରାଜନୈତିକ ଆବଶ୍ୟକତା ଅଛି ଦିଲ୍ଲୀରେ, ସେଥିପାଇଁ ଇଏ ଖସି ଯାଉଛନ୍ତି ବହୁତ କ୍ଷେତ୍ରରେ।
ପୂର୍ବରୁ ଦେଖିବା ଯେତେବେଳେ ବି ଖଣି କଥା କୁହନ୍ତୁ, ଅନ୍ୟ ବାଟରେ ତାମିଲ କମ୍ପାନୀ ସବୁ ବେଶ ଲାଭବାନ ହେଇଛନ୍ତି। ଏଇ ମହାମାରୀ ବେଳେ ବି ଯେଉଁ ଦୁର୍ନୀତି କଥା ଆସିଛି, ସେ କମ୍ପାନୀ କୁଆଡ଼େ କୁହାହେଉଛି ତାମିଲ କମ୍ପାନୀ।
ଏଇଠି ଉପା ସରକାର ସମୟରେ ବି ସେଇ ତାମିଲ କ'ଣ ଗୋଟେ ଜିଗିସା ବୋଲି ଗୋଟେ କମ୍ପାନୀ ଅଛି, ଶୁଣାଗଲା ପି ଚିଦାମ୍ବରମଙ୍କ ପୁଅର ସେ କମ୍ପାନୀରେ ଭାଗ ଅଛି କ'ଣ ଇଏ କରିକିରି। ସେ ମୁମ୍ବାଇର କମ୍ପାନୀ ହେଲେ ବି ତାମିଲିଆନ ଲୋକଙ୍କ ଦ୍ୱାରା ବେଶୀ ତାଙ୍କର ସେୟାର ସେଥିରେ ବେଶୀ। ଯେତେବେଳେ ଆମ୍ବୁଲାନ୍ସ କାର୍ଯ୍ୟକ୍ରମ ଚାଲିଲା, ଉପା ସରକାର ଥିଲା, ଯେଉଁଟାକୁ ଓଡ଼ିଶା ସରକାର କହିଲେ, ନବୀନ ବାବୁ କହିଲେ ମୁଁ ଚଲାଉଛି ବୋଲି, ଏଇ ବିଜେପି ବାଲା ଆସିଲା ପରେ ଅଭିଯୋଗ କଲା ପରେ ତାର ବଦଳିଗଲା, ସେ ଆମ୍ବୁଲାନ୍ସ ପୁଣି ଚିତ୍ର ବଦଳିଗଲା, ଓଡ଼ିଶା ସରକାର କେନ୍ଦ୍ର ସରକାର ମିଶିକି ଲେଖାଗଲା। ସେତେବେଳେ ଚିଦାମ୍ବରମଙ୍କ ପୁଅକୁ ସେ ସଂସ୍ଥାଟି ଦିଆଗଲା। ମାନେ ଚିଦାମ୍ବରମ ବଡ଼ ନେତା, ଅର୍ଥମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ବି ଥିଲେ। ତାଙ୍କୁ ପ୍ରଭାବିତ କରିକି କଂଗ୍ରେସକୁ ପ୍ରଭାବିତ କରିବା ପାଇଁ ଅନ୍ୟ ବହୁ ନେତାଙ୍କୁ ସେ ଅନ୍ୟ ବାଟରେ ମ୍ୟାନେଜ୍ କରିଛନ୍ତି। ନବୀନ ବାବୁ ସରକାର ସେ ଚିକିତ୍ସା କମ୍ପାନୀକି ଦେଇଥିଲେ ଆମ୍ବୁଲାନ୍ସ ସେବା, ସିଏ ଗୋଟେ ତାମିଲ କମ୍ପାନୀ ଥିଲା। ସେତେବେଳେ ସେଇ କଥା ଚାଲିଥିଲା। ସିଏ ଗଲା ପରେ, ଉପା ସରକାର ଗଲା ପରେ, ପୁଣି ଉପା ସରକାର ସମୟରେ ବି ଏଇ ତାମିଲ କମ୍ପାନୀ ଆସିଥିଲେ। ଗୋଟେ ବୁଡ଼ି ଯାଇଥିଲା 90 କୋଟି ଟଙ୍କାର କମ୍ପାନୀ, ସିଏ ଅରୁଣାଚଳ ପ୍ରଦେଶ ନା ମେଘାଳୟରେ କେଉଁଠି କଣ୍ଟ୍ରାକ୍ଟ କରି ଅଲମୋଷ୍ଟ ବୁଡ଼ି ଯାଇଥିଲା। ପ୍ରଭାକରନଙ୍କ କଥା ମୁଁ କହୁଛି, ଯିଏ କରିଛନ୍ତି ଏଇ ଯେଉଁ ତ୍ରିବେଣୀ ଆର୍ଥ ମୁଭର୍ସ ବୋଲି ଗୋଟେ ସଂସ୍ଥା, କେତେଟା ତାଙ୍କର 90ଟା ଖଣ୍ଡ ଥିଲା ବୋଧେ ସେ ଯେଉଁ ଇଏ ଏକ୍ଜାଭେଟର, ମାଟି ଖୋଳା ଯନ୍ତ୍ର, ଏସବୁ କଥା। ସିଏ ଆସିକରି ଏଠି ଓଡ଼ିଶାର ଇଲିଗାଲ କାମ ସମ୍ପୂର୍ଣ୍ଣ କଲେ। MCR 37 rule ଅନୁସାରେ ସେତେବେଳେ ଖଣିର ସବଲିଜ୍ ଦିଆଯାଇପାରିବ ନାହିଁ। ଖଣି ସରକାର ଲିଜ୍ ଦିଅନ୍ତି ଏଇଥିପାଇଁ ଯେ ସରକାରଙ୍କ ପାଖରେ ଯନ୍ତ୍ରପାତି ନାହିଁ ଖୋଳିକରି ବାହାର କରିବା ପାଇଁ ଖଣିଜ ପଦାର୍ଥ। ଯିଏ ଖଣି ପଟା ମାଗୁଛି ତାକୁ ଦେଇଦିଅ, ତା ପାଖରେ ଯନ୍ତ୍ରପାତି ସେ ଖୋଳିକି ବିକ୍ରି କରିବ। କିନ୍ତୁ ଏଠି ପଟାଦାର ମାନେ ତାକୁ ପୁଣି ସବଲିଜ୍ ଦେଲେ, ସେଇ ତ୍ରିବେଣୀ ଆର୍ଥ ମୁଭର୍ସକୁ ଦେଲେ, 9ଟା 10ଟା କମ୍ପାନୀ ଦେଇଦେଲେ। ଉପା ସରକାର ସେଠି ଥିଲା, ସେ ଦେଖିଲାନି। ଏଠି ନବୀନ ପଟ୍ଟନାୟକ ସରକାର, ସେ ଚାଲିଲେ। ସିଏ ବି ପ୍ରଭାକରଙ୍କ ତ୍ରିବେଣୀ ଆର୍ଥ ମୁଭର୍ସ କମ୍ପାନୀ ସେ କଂଗ୍ରେସ ବାଲାଙ୍କ ସହିତ ସଂପୃକ୍ତ ଥିଲା ବୋଲି ସେତେବେଳେ ଅଭିଯୋଗ ହେଉଥିଲା, ଖୋଳିକି ନେଇଗଲା। ସେଇ କମ୍ପାନୀ ଯେତେବେଳେ ତା ବିରୁଦ୍ଧରେ ଅଭିଯୋଗ ହେଲା, ଏ ସରକାର ମ୍ୟାନେଜ୍ କଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ହାଇକୋର୍ଟରେ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ସୁପ୍ରିମକୋର୍ଟରେ, କେମିତି CBI ତଦନ୍ତ ନ ହେବ। ପ୍ୟାରୀ ମହାପାତ୍ର ସେତେବେଳେ ମୁଖ୍ୟ ପରାମର୍ଶଦାତା, ସେ ତ କହିଲେ, ପହରି ସଭାରେ କହିଲେ, ବିଜେଡ଼ି ସଭାରେ, ଯେ ଖଣି ଦୁର୍ନୀତିର CBI ତଦନ୍ତ ଅନୁମତି ଦେଇକି ଆମେ କ'ଣ ଆତ୍ମହତ୍ୟା କରିବୁ? ଏ କଥା ତାଙ୍କ ବିଜେଡ଼ି ପାର୍ଟି ଅଫିସରେ ସଭାରେ ସେ କହିଥିଲେ। ସେଟା ବି ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା ସେଇ ସମୟରେ। ତାପରେ ସେ ଦୁର୍ନୀତି ଚାଲିଲା। ଇଏ NDA ସରକାର ଆସିଲା ପରେ ତାପରେ ଆକ୍ସନ୍ ନେବେ କ'ଣ, ଇଏ ଓଲଟି ସେ ଇଲିଗାଲିଟି ଗୁଡ଼ା କେମିତି ଲିଗାଲାଇଜ୍ ହେଇଯିବ ସେ ବାବଦରେ ଆଇନ ସଂଶୋଧନ କରିଦେଲେ। MCR ଗଲା, ସେ MD ଯେଉଁ MMDR act ସେଥିରେ ସଂଶୋଧନ କରିଦେଲେ, MCR ରୁଲ୍ରେ ସଂଶୋଧନ କରି ସବୁଥିରେ କରିକି ସେ ଲିଗାଲାଇଜ୍ କରିଦେଲେ ଇଏ ସରକାର ଆସିକି। ତେଣୁକରି ନବୀନ ପଟ୍ଟନାୟକ ସରକାର ସେଥିରେ ଖସି ଯାଉଛନ୍ତି। ତାଙ୍କ ପାଖରେ ଯେଉଁ ତାମିଲ କମ୍ପାନୀ ଯେଉଁ ସଂପୃକ୍ତ ଅଛନ୍ତି, ଚିକିତ୍ସା ଯେମିତି, ତ୍ରିବେଣୀ ଆର୍ଥ ମୁଭର ଯେମିତି, ଏ କୋଭିଡ଼ ସମୟରେ ସବୁ ତାମିଲ କମ୍ପାନୀରୁ ଯେମିତି କିଣା ହେଲା, ଏସବୁ ଚାଲିଛି ସେମିତି। ଆଉ ତାମିଲର ଲୋକ ଯଦି ଜଣେ ପାଣ୍ଡିଆନଙ୍କ ଘର ତାମିଲନାଡ଼ୁ ବୋଲି କୁହାଯାଉଛି, ସେ ଯଦି ଓଡ଼ିଶାର ଜୋଇଁ, ତାଙ୍କ ସ୍ତ୍ରୀ ହେଉଛନ୍ତି ଓଡ଼ିଆ ଝିଅ, ସେ ଯାହା ବି ହେଉ ସିଏ ଅଛନ୍ତି ବୋଲି ତାଙ୍କୁ କୁହାଯାଉଛି ତାମିଲନାଡ଼ୁ କିଣିଲେ। ନେଚୁରାଲି ସେ ପଦବୀରେ ଯିଏ ରହିବ, ଧରି ମୁଖ୍ୟମନ୍ତ୍ରୀ ମୋତେ ଆଜି ପାଣ୍ଡିଆନଙ୍କ କ୍ଷମତା ଦେବେ ବା ପ୍ୟାରୀମୋହନ ମହାପାତ୍ରଙ୍କୁ ଯେଉଁ କ୍ଷମତା ଦେଇଥିଲେ ଦେବେ ବା କଳ୍ପତରୁ ଦାସଙ୍କୁ ଯେଉଁ କ୍ଷମତା, ମୋ ଉପରେ ଯଦି ମୁଖ୍ୟମନ୍ତ୍ରୀ ବିଶ୍ୱାସ ରଖିବେ, ନେଚୁରାଲି ମୁଁ ମୋର ଚିହ୍ନା ପରିଚୟ ଲୋକଙ୍କ ଠାରୁ ହିଁ କାମ କରେଇବି। ଏବଂ ଏ କଥା ପାଣ୍ଡିଆନ ସେ କଥା ହିଁ କରିଛନ୍ତି। ସେ ତା ଦେଖିଲେ ଓଡ଼ିଶାରେ ତାଙ୍କର କେହି ଚିହ୍ନା ପରିଚୟ ନାହାନ୍ତି କି କ'ଣ, ଆଉ ସେ ତାଙ୍କର ସେଠି ତାମିଲନାଡ଼ୁରୁ ମଗେଇଲେ, ସେଥିରେ ତାଙ୍କର ସୁବିଧା, ସେ ଦୁର୍ନୀତି କଲେ ବି କେହି ପଚାରିବେନି ଓଡ଼ିଶାରେ, ତାମିଲନାଡ଼ୁ ଲୋକ ପ୍ରକଟ କରିବେନି, ତାଙ୍କ ବନ୍ଧୁବାନ୍ଧବ ସିଆଡ଼େ ରହିଲେ, ସେୟା ହିଁ ହେବ। ସେମିତି ଯାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ ସେ ସେ କଥା କରିବ। ପାଣ୍ଡିଆନ ତାର ଗୋଟେ ସୁଯୋଗ ନେଇଛନ୍ତି। ଏଥିରେ ପାଣ୍ଡିଆନଙ୍କର ଯେତିକି ଦୋଷ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତତୋଧିକ ଦୋଷ। କାରଣ ସିଏ ତାକୁ 2011ରୁ ଗୋଟେ ଲୋକ କେମିତି ଗୋଟିଏ ପୋଷ୍ଟରେ ଅଛି, ଆଇନ ଏଇଟା ବି ଗୋଟେ ବିରୁଦ୍ଧ ବଦଳିଯିବା କଥା। 3 ବର୍ଷ ପରେ ବା ସରକାର ବଦଳି କରିବା କଥା। 2011ରୁ 2019, 9 ବର୍ଷ ହେଲାଣି ସେ ମୁଖ୍ୟମନ୍ତ୍ରୀ ସଚିବ ହିସାବରେ ଗୋଟିଏ ଲୋକ କେମିତି ଅଛନ୍ତି, କଣ୍ଟିନ୍ୟୁ କରୁଛନ୍ତି। ତା ଅର୍ଥ ମୁଖ୍ୟମନ୍ତ୍ରୀ ତାଙ୍କର ଜରିଆରେ ସବୁ କଥା କରାଉଛନ୍ତି। ସିଏ କରାଇବେ କ'ଣ? ମୁଖ୍ୟମନ୍ତ୍ରୀ ହିଁ ଯଦି ଦୁର୍ନୀତି ହେଇଥାଏ ମୁଖ୍ୟମନ୍ତ୍ରୀ ଦୁର୍ନୀତି କରୁଛନ୍ତି, ଯଦି କେହି ପଇସା ଖାଉଥାଏ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ଜରିଆରେ ପଇସା ଖାଉଛନ୍ତି, ଯଦି କାହାକୁ ହଇରାଣ କରିବା କଥା ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଜରିଆରେ ହଇରାଣ କରୁଛନ୍ତି। ସେଟା ନବୀନ ପଟ୍ଟନାୟକଙ୍କର କାମ ନା ଆଉ।
ସବୁଠୁ ଶେଷ ପ୍ରଶ୍ନ ରହିବ, ଯେଉଁ ଯାହା ବି ଦୁର୍ନୀତି ହେଇଛି, ବର୍ତ୍ତମାନ ଲକଡାଉନ୍ ରହିଛି, ପ୍ରସଙ୍ଗ କେବଳ ଟିଭିରେ ହେଉ କିମ୍ବା ସେଭଳି ସୋସିଆଲ ମିଡ଼ିଆରେ ସୀମିତ ରହିଛି, ତ ଲୋକମାନେ ୟାକୁ କେଉଁଭଳି ଭାବେ ପ୍ରକୃତରେ ବିରୋଧ କରିବା କଥା? ଯେହେତୁ ଗୋଟେ ଦୁର୍ନୀତି, 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ଏଥିରେ ବି ମାନେ ହାନି ହେଇଛି, ତ ସେମାନେ ବିରୋଧ କରିବା କଥା ନା ନାହିଁ, କେମିତି କ'ଣ?
ବିରୋଧ କରିବେ କେମିତି? ଓଡ଼ିଆ ଜାତିର ବୀରତ୍ୱ ପଣିଆ ଆଉ ନାହିଁ। କଳିଙ୍ଗା ସାହସିକା ଯାହା କୁହାଯାଉଥିଲା, ସୁର ବୀର ଉତ୍କଳ କୁହାଯାଉଥିଲା, ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଜିତିଥିଲେ ବୋଲି କୁହାଯାଉଥିଲା, ସେସବୁ ଅତୀତର କଥା ନା ଆଉ। ଏ ଓଡ଼ିଶାର ଲୋକମାନେ, ବର୍ତ୍ତମାନ ଓଡ଼ିଶାର ଲୋକମାନେ ଆକ୍ଚୁଆଲି କ'ଣ ତାକୁ ମେଣ୍ଢା ଭଳି, ମାନେ ଗଦ ଶୁଙ୍ଘି ଗଧ ହେଇଥିଲା ଭଳିଆ। ବୁଢ଼ୀ ମାଲିଆଣୀ ଗପ ଆମେ ଛୁଆବେଳେ ପଢ଼ୁଥିଲୁ, ବୁଢ଼ୀ ଅସୁଣୀ ଗପ, ସେଥିରେ ଗଦ ଶୁଙ୍ଘେଇ ଦେଲେ ଗଧ ହେଇଯାଉଥିଲେ। ଭେଣ୍ଡିଆ ଟୋକାଙ୍କୁ ମେଣ୍ଢା କରିକିରି ସବୁ ଚରଉଥିଲେ ମାନେ ତାନ୍ତ୍ରିକ ମହିଳାମାନେ। ଏକଥା ଆମେ କାଉଁରୀ କାମାକ୍ଷା ଗପରେ ସବୁ ପଢ଼ୁ।
ଇଏ ସେଇଭଳି ବର୍ତ୍ତମାନ ଓଡ଼ିଆମାନେ ଏକରକମ ମେଣ୍ଢା ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାର୍ଥ ଯେଉଁ କହିଲେ 4 କୋଟି 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ସେ ଏଥିରେ ଦେଖୁନାହାନ୍ତି। ସେମାନେ ଦେଖୁଛନ୍ତି ଆମର ଟଙ୍କିକା ଚାଉଳର ସ୍ୱାର୍ଥ, ତାଙ୍କର ଆହାର କାର୍ଯ୍ୟକ୍ରମ ସ୍ୱାର୍ଥ, ତାଙ୍କର ଚପଲ ଜୋତା କିଏ ଦେଇଦେବ, ମାହାଳିଆ ଫ୍ରକ୍ଟେ କିଏ ଦେଇଦେଲା, ପୁରୁଣା ଫ୍ରକ୍ଟାକୁ ନୂଆ ଫ୍ରକ୍ ବୋଲି ଭାବିକି ସେ କିଣିକି ପିନ୍ଧିକି ଚମତ୍କୃତ ହେଇଯାଉଛି, ନବୀନ ପଟ୍ଟନାୟକ ମୋତେ ଦେଲେ, ମୋ ମୃତ୍ୟୁ ପାଇଁ ମୋତେ ଶବ ପୋଡ଼ାଯିବ, ମୋର କାଠ ଯୋଗାଇ ଦେଲେ। ଏଇଥିରେ ଯେଉଁମାନଙ୍କର ସ୍ୱାର୍ଥ ସୀମିତ ରହିଲା, ସେମାନେ କ'ଣ ଦେଖିବେ 10 ଲକ୍ଷ କୋଟି ଟଙ୍କାର ଖଣିଜ ପଦାର୍ଥ ଚୋରି ହେଇଗଲା ବା 50 କୋଟି 60 କୋଟି ଟଙ୍କାର ଏଇ ଯେଉଁ ଦୁର୍ନୀତି ହେଲା କୋଭିଡ଼ ଯନ୍ତ୍ରପାତି କିଣାରେ 6,000 କୋଟି ଟଙ୍କା ଖାଇଗଲେ, ଏଇଗୁଡ଼ା କିଏ ଦେଖୁଛି? ସେ ହିସାବ ତାଙ୍କ ମୁଣ୍ଡରେ ପଶୁନି। ସେମାନଙ୍କ ମୁଣ୍ଡରେ ହିସାବ ପଶୁଛି ଯେ ଟଙ୍କିକିଆ ଚାଉଳ, ଆହାର, ଅମୁକ ସମୁକ, ଏଇଥିରେ ସେମାନେ ସନ୍ତୁଷ୍ଟ ହେଉଛନ୍ତି। ସେମାନେ ପ୍ରତିବାଦ କ'ଣ କରିବେ? ପ୍ରତିବାଦ ଯଦି କରିବେ ରାଜନୈତିକ ଦଳ ଗୁଡ଼ିକ କରିବେ। ସେମାନେ ପୁଣି କେମିତି କରିବେ? ସେ 100 200 ଟଙ୍କା ଲେଖା ଦେଇକି ସେଇ ଲୋକଙ୍କୁ ଡାକିକି ଆଣିବେ, ମୂଲିଆ ମଜୁରୀ ଦେଇକିରି ଆସ ପ୍ରତିବାଦ କର। ଯେଉଁ ପ୍ରତିବାଦରେ ତାଙ୍କର ବି ବିଶ୍ୱାସ ନଥିବ, କାରଣ ସେ ପଇସା ନେଇକି ଆସିଛନ୍ତି, ସେ ପ୍ରତିବାଦ କ'ଣ କରୁଛନ୍ତି ବି ଜାଣିନଥିବେ। ସେଭଳି ଲୋକ ଯେଉଁ ରାଜ୍ୟରେ ରହିବେ ଏଭଳି ଅଚେତନ, ରାଜନୈତିକ ଅବସ୍ଥା ସମ୍ପର୍କରେ, ପ୍ରଶାସନିକ ଅବସ୍ଥା ସମ୍ପର୍କରେ, ନିଜର ସମ୍ପଦ ସମ୍ବଳ ସମ୍ପର୍କରେ, ବିକାଶ ସମୃଦ୍ଧି ସମ୍ପର୍କରେ, ଅର୍ଥନୀତି ସମ୍ପର୍କରେ ସେମାନେ ପ୍ରତିବାଦ କରିବେ କ'ଣ, କରିବେ କେମିତି? ଆଉ ତାପରେ ଓଡ଼ିଶାର ଅଧିକ ଲୋକ ଯେହେତୁ ଦରିଦ୍ର, ସେମାନେ କମେଇ ହେଇକି ପ୍ରତିବାଦ ଫତିବାଦ କରିବେନି। ଏଇଟା ନବୀନ ବାବୁ ଏବଂ ଯିଏ ବି ଶାସନ ରହୁଛି ସେମାନେ ଭଲ ଭାବରେ ଜାଣୁଛନ୍ତି ଓଡ଼ିଆମାନେ ପ୍ରତିବାଦ ଶୂନ୍ୟ। ତେଣୁକରି ତାଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ କ'ଣ ଗୋଟେ ଆଗରେ କହିଦେଇକରି ଏମିତି କରିଦେବୁ ସେମିତି କରିଦେବୁ କହିଦେଇକି ଭୂତେଇ ଦେଲେ, ବିଜ୍ଞାପନ ଫିଜ୍ଞାପନ ସବୁ ପ୍ରଚାର ପ୍ରଚାର କରିଦେଲେ, ହୋର୍ଡ଼ିଂ ଫୋର୍ଡ଼ିଂ ଖବରକାଗଜ ଟିଭିରେ ଦେଇଦେଲେ, ସେ ତାଙ୍କର ଜାଣିଲେ ଯେ ସରକାର ଆମ ପାଇଁ କରୁଛନ୍ତି। ତାପରେ ଇଏ ତାଙ୍କର ଯାହା ଖାଇଲେ ଖାଇଲେ, ଆଉ ପ୍ରତିବାଦ କରିବ।
ନିଶ୍ଚିତ ଭାବରେ ଆମେ ଆଗକୁ ଦେଖିବା ଏଇ ଦୁର୍ନୀତି କେଉଁ ଭଳିଆ ରୂପ ନେଉଛି, ପ୍ରକୃତରେ ଦୋଷୀ ସାମ୍ନାକୁ ଆସୁଛି କି ନା। ଏ ପ୍ରସଙ୍ଗରେ ଆପଣଙ୍କର ମଧ୍ୟ କିଛି ମତାମତ ଥିବ, ଆପଣ ଆମକୁ ସେୟାର କରିପାରିବେ, ଆମ କମେଣ୍ଟ ବକ୍ସରେ ଲେଖିପାରିବେ। ଏଭଳି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ନିଜ ମତାମତ ରଖିପାରିବା ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି, ମୁଁ ବି ରିପୋର୍ଟର ନମ୍ବର ରହିଛି, ଆପଣ ସେଥିରେ ନିଜ ମତାମତର ଭିଡ଼ିଓ ବି ପଠାଇ ପାରିବେ। ରହୁଛି, ନମସ୍କାର।